Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ରକ୍ତକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ରକ୍ତକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରୋଟି। ରକ୍ତକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଏ, ବି, ଏ ବି ଏବଂ ଓ। ସର୍ବଜନଦାତା କେଉଁ ଗ୍ରୁପ୍ ରକ୍ତକୁ କୁହାଯାଏ? ସର୍ବଜନଦାତା କେଉଁ ଗ୍ରୁପ୍ ରକ୍ତକୁ କୁହାଯାଏ? Option A AB, option B A, option C O, option D B. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓ। ସର୍ବଜନଦାତା ଓ ଗ୍ରୁପ୍ ରକ୍ତକୁ କୁହାଯାଏ। ସର୍ବଜନ ଗ୍ରହୀତା କେଉଁ ଗ୍ରୁପ୍ ରକ୍ତକୁ କୁହାଯାଏ? ସର୍ବଜନ ଗ୍ରହୀତା କେଉଁ ଗ୍ରୁପ୍ ରକ୍ତକୁ କୁହାଯାଏ? Option A O, option B AB, option C B, option D A. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏ ବି। ସର୍ବଜନ ଗ୍ରହୀତା ଏ ବି ଗ୍ରୁପ୍ ରକ୍ତକୁ କୁହାଯାଏ। ରକ୍ତ କେଉଁଠାରେ ପ୍ରସ୍ତୁତ ହୁଏ? ରକ୍ତ କେଉଁଠାରେ ପ୍ରସ୍ତୁତ ହୁଏ? ଅପସନ୍ ଏ ସ୍ନାୟୁରେ, ଅପସନ୍ ବି ଅସ୍ଥିମଜ୍ଜାରେ, ଅପସନ୍ ସି କିଡନୀରେ, ଅପସନ୍ ଡି ବୃକକରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅସ୍ଥିମଜ୍ଜା। ଅସ୍ଥିମଜ୍ଜାରେ ରକ୍ତ ପ୍ରସ୍ତୁତ ହୋଇଥାଏ। ରକ୍ତର ସ୍ୱାଦ କିପରି? ରକ୍ତର ସ୍ୱାଦ କିପରି? ଅପସନ୍ ଏ ମିଠା, ଅପସନ୍ ବି ଲୁଣିଆ, ଅପସନ୍ ସି ପିତା, ଅପସନ୍ ଡି ଅଳ୍ପ ଖାରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଳ୍ପ ଖାରିଆ। ରକ୍ତର ସ୍ୱାଦ ଅଳ୍ପ ଖାରିଆ ଅଟେ। ରକ୍ତ କାହିଁକି ଲାଲ ଦେଖାଯାଏ? ରକ୍ତ କାହିଁକି ଲାଲ ଦେଖାଯାଏ? ଅପସନ୍ ଏ ହେମୋଗ୍ଲୋବିନ୍ ଥିବାରୁ, ଅପସନ୍ ବି କାର୍ବନ ଥିବାରୁ, ଅପସନ୍ ସି ଅକ୍ସିଜେନ୍ ଥିବାରୁ, ଅପସନ୍ ଡି ହାଇଡ୍ରୋଜେନ୍ ଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେମୋଗ୍ଲୋବିନ୍ ଥିବାରୁ। ହେମୋଗ୍ଲୋବିନ୍ ଥିବାରୁ ରକ୍ତ ଲାଲ ଦେଖାଯାଏ। ରକ୍ତର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ରକ୍ତର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଅପସନ୍ ଏ ସଞ୍ଚାରଣ, ଅପସନ୍ ବି ଅମ୍ଳଜାନ ପରିବହନ, ଅପସନ୍ ସି ଅଙ୍ଗାରକାମ୍ଳ ପରିବହନ, ଅପସନ୍ ଡି ଅକ୍ସିଜେନ୍ ପରିବହନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମ୍ଳଜାନ ପରିବହନ। ରକ୍ତର ମୁଖ୍ୟ କାର୍ଯ୍ୟ ହେଉଛି ଅମ୍ଳଜାନ ପରିବହନ କରିବା। ରକ୍ତକୁ କିଏ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତକୁ କିଏ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option A heparin, option B haemoglobin, option C ଅମ୍ଳଜାନ, ଅପସନ୍ ଡି ଅସ୍ଥିମଜ୍ଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେପାରିନ୍। ରକ୍ତକୁ ହେପାରିନ୍ ଜମାଟ ବାନ୍ଧିବାକୁ ଦିଏ ନାହିଁ। ରକ୍ତର ପିଏଚ୍ କେତେ? ରକ୍ତର ପିଏଚ୍ କେତେ? Option A 7.1, option B 7.2, option C 7.4, option D 7.5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7.4। ରକ୍ତର ପିଏଚ୍ 7.4 ଅଟେ।
ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? Option A Karl Landsteiner, option B William Harvey, option C Cyclops Salk, option D Kaliprasad Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱିଲିୟମ ହାର୍ଭି। ରକ୍ତ ସଞ୍ଚାଳନ ୱିଲିୟମ ହାର୍ଭି ଆବିଷ୍କାର କରିଥିଲେ। ରକ୍ତର ଶ୍ରେଣୀ ବିଭାଗ କିଏ କରିଥିଲେ? ରକ୍ତର ଶ୍ରେଣୀ ବିଭାଗ କିଏ କରିଥିଲେ? Option A Micro, option B William Harvey, option C Karl Landsteiner, option D Kaliprasad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାର୍ଲ ଲ୍ୟାଣ୍ଡଷ୍ଟାଇନର। କାର୍ଲ ଲ୍ୟାଣ୍ଡଷ୍ଟାଇନର ରକ୍ତର ଶ୍ରେଣୀ ବିଭାଗ କରିଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।